ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଦରାଗୁଡ଼ା ଥାନା ଡି କରଳ ଆଦିବାସୀ ସାହିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଦିବାସୀ ସାହିର ଏକ ଘରେ ଜଣେ ମହିଳାଙ୍କ ଏକ ଶବ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରିଛି ଦରାଗୁଡ଼ା ପୁଲିସ ଏବଂ ହତ୍ୟା ସନ୍ଦେହରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ମୃତକ ଜଣକ ହେଉଛନ୍ତି ସିପାଇ ମାଝୀ। ସପାଇ ମାଝୀଙ୍କ ସ୍ୱାମୀ ମାଲିକି ମାଝୀ ଲୁହା ରଡ୍ ସାହାଯ୍ୟରେ ପତ୍ନୀ ସପାଇ ମାଝୀଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ବୋଲି ସନ୍ଦେହ କରି ସ୍ୱାମୀ ମାଲିକି ମାଝୀଙ୍କୁ ଅଟକ ରଖିଛି ଓ ତଦନ୍ତରେ ବାଧା ଉପୁଜିବ ବୋଲି ଅନ୍ୟ ଜଣଙ୍କର ନାମ ଗୋପନ ରଖାଯାଇଛି। ଉକ୍ତ ଗ୍ରାମର ବାସିନ୍ଦାମାନେ ମହିଳାଙ୍କ ନିର୍ମମ ହତ୍ୟାକୁ ନିନ୍ଦା କରିଥିଲେ। ହତ୍ୟା କରିଥିବା ବ୍ୟକ୍ତିକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଥିଲେ। ଦରାଗୁଡ଼ା ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଦୁଇ ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖିଛି। କିଛି ସମୟ ପରେ ଡଗ୍ ସ୍କ୍ୱାଡ୍ ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ ବୋଲି ଥାନା ଅଧିକାରୀ କହିଛନ୍ତି। ମୃତ ମହିଳାର ଶବକୁ ଶବ ବ୍ୟବଚ୍ଛେଦ ପାଇଁ କାଶିପୁର ବ୍ଲକ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଗୁଣୁପୁର ସବ୍ ଡିଭିଜନାଲ ପ୍ରତିନିଧି ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।